ରତନ ଟାଟା ଓ ବ୍ଲାକ୍ କଫି। ଆପଣଙ୍କୁ ଲାଗୁଥିବ ରତନ ଟାଟା କିଛି କଫିର କମ୍ପାନୀ କରିଥିଲେ କି? ଟାଟା ଟି ଯେହେତୁ ଚାହା କମ୍ପାନୀ ଅଛି, ବ୍ଲାକ୍ କଫିର କିଛି କମ୍ପାନୀ କରିଥିଲେ କି? ତେବେ ଆପଣ ଭୁଲ ଭାବୁଛନ୍ତି। ରତନ ଟାଟାଙ୍କୁ ବ୍ଲାକ୍ କଫି ପିଇବା ପାଇଁ ଭଲ ଲାଗୁଥିଲା। କୁହାଯାଉଛି ଆମେରିକାରେ ବ୍ଲାକ୍ କଫି ପିଇବାର ଅଭ୍ୟାସ ତାଙ୍କ ଜୀବନରେ ଲାଗିଥିଲା। ରାତିରେ ପାଠ ପଢ଼ିବା ସମୟରେ ସେ ବ୍ଲାକ୍ କଫି ପିଉଥିଲେ ଏବଂ ବ୍ଲାକ୍ କଫି ତାଙ୍କୁ ନିଦ ଆଣିବା ପାଇଁ ଦଉନଥିଲା ଏବଂ ରାତିରେ ସେ ପାଠ ପଢି ପାରୁଥିଲେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଯେତେବେଳେ 1992 ମସିହାରେ ଏୟାର ଇଣ୍ଡିଆ ତରଫରୁ ଏକ ଗବେଷଣା କରାଯାଇଥିଲା ଏବଂ ଏୟାର ଇଣ୍ଡିଆର ଏୟାର ହୋଷ୍ଟେସ୍ ମାନଙ୍କୁ ପଚରାଗଲା, ଆପଣ ଭଲ ପାଉଥିବା ଅନେକ କଷ୍ଟମରଙ୍କର ନାଁ ନିଅନ୍ତୁ, ତେବେ ପ୍ରତ୍ୟେକ ଏୟାର ହୋଷ୍ଟେସ୍ ରତନ ଟାଟାଙ୍କର ନାଁ ନେଇଥିଲେ। ସେ ବିଜନେସ୍ କ୍ଲାସରେ ଟ୍ରାଭେଲ କରୁନଥିଲେ, ଇକୋନୋମି କ୍ଲାସରେ ବସୁଥିଲେ। ଫ୍ଲାଇଟକୁ ପଶୁ ପଶୁ ପ୍ରତ୍ୟେକ ଏୟାର ହୋଷ୍ଟେସକୁ କହୁଥିଲେ ଯେ ସମୟ ହେଲେ ଆପଣ ମୋ ପାଇଁ ଟିକିଏ ବ୍ଲାକ୍ କଫି ଆଣିଦେବେ, କମ୍ ଟିକିଏ ଚିନି ପକାଇବେ। ଯଦି କୌଣସି ଦିନ ବ୍ଲାକ୍ କଫି ଭଲ ଲାଗୁନଥିଲା, ସେ ପିଉନଥିଲେ, କିନ୍ତୁ କେବେ କ୍ରୋଧିତ ହୋଇନାହାନ୍ତି। 86 ବର୍ଷ ପର୍ଯ୍ୟନ୍ତ ସେ ଦିନକୁ 3ରୁ 4 ଥର ବ୍ଲାକ୍ କଫି ପିଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ବ୍ଲାକ୍ କଫି ତାଙ୍କୁ ବହୁତ ପସନ୍ଦ ଲାଗେ। କୌଣସି ଅନୁଷ୍ଠାନକୁ ସେ ଯିବା ସମୟରେ ତାଙ୍କୁ ଯଦି କିଏ କ୍ଷୀର ଚାହା କିମ୍ବା କଫିରେ କ୍ଷୀର ପକାଇ ଦେଇଛନ୍ତି, ସେ ମନା କରିଛନ୍ତି ଆଉ ମାଗିଛନ୍ତି ମୋତେ ବ୍ଲାକ୍ କଫି ଦିଆଯାଉ। ତେବେ ଏଇ ବ୍ଲାକ୍ କଫିକୁ ନେଇକରି ଅନେକ ପ୍ରକାରର ଚର୍ଚ୍ଚା ହୁଏ ଯେ କୌଣସି ନିଶା କରୁନଥିବା ରତନ ଟାଟା କେବଳ ଟିକେ କଫି ପିଅନ୍ତି, ତାହା ହେଉଛି ବ୍ଲାକ୍ କଫି। ଦର୍ଶକ ବନ୍ଧୁ, ଆହୁରି ଅନେକ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ତାଙ୍କ ଜୀବନର ଅନେକ ଗୂଢ଼ ରହସ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି ରତନ ଟାଟାଙ୍କ ବିଷୟରେ।